ନମସ୍କାର, ଆରୋଗ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରୋଗ୍ୟରେ ଆଜିର ଆମର ଅତିଥି ହେଉଛନ୍ତି ବେଲା ଫର୍ଟିଲିଟି ଆଣ୍ଡ IVF ସେଣ୍ଟରର ମୁଖ୍ୟ ଡକ୍ଟର ଲିପ୍ସା ମିଶ୍ର। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ।
Thank you.
ଆଜିର ସମୟରେ ଆମେ ମୁଖ୍ୟତଃ ଗୋଟେ ବଡ଼ ଚିନ୍ତାର ବିଷୟ ସବୁ ମହିଳାଙ୍କ କ୍ଷେତ୍ରରେ, ପରିବାରରେ ଦେଖିବାକୁ ପାଉଛୁ ନିସନ୍ତାନତା ବା ଯାହାକୁ ଆମେ ଇନଫର୍ଟିଲିଟି ବୋଲି କହୁଛୁ। ପ୍ରକୃତରେ ଇନଫର୍ଟିଲିଟି କ'ଣ?
ଇନଫର୍ଟିଲିଟି ଯଦି କହିବାକୁ ଯିବା, ଯଦି ଗୋଟେ ନର୍ମାଲି ଟ୍ରାଇଂ କପଲ୍ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି ଆଉ at least one year of trying period ହେଇଯାଇଛି, ଯେଉଁଥିରେ ମହିଳାଙ୍କର ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲଟା ରେଗୁଲାର ଅଛି, ତ ଯଦି one year trial period complete ହେଇଯାଇଛି ଆଉ ତଥାପି ପ୍ରେଗନେନ୍ସି ପାଇବା ପାଇଁ ସେମାନେ ଅସମର୍ଥ ହେଉଛନ୍ତି, ତାକୁ ଇନଫର୍ଟିଲିଟି କୁହାଯାଏ।
ଓକେ, ପ୍ରକୃତରେ ଏ ଅସୁବିଧା କାହିଁକି ହୁଏ? ଇନଫର୍ଟିଲିଟିକୁ ନେଇ ପ୍ରୋବ୍ଲେମ କାହିଁକି ଦେଖିବାକୁ ମିଳେ?
ଦେଖନ୍ତୁ, କାରଣ ତ ବହୁତ ଅଛି। ମାନେ ଆମେ ତାକୁ ଡିଭାଇଡ୍ ବି କରିପାରିବା, ମେଲ୍ ମାନଙ୍କ ପ୍ରୋବ୍ଲେମ୍ସ, ଫିମେଲ୍ ମାନଙ୍କ ପ୍ରୋବ୍ଲେମ୍ସ। ବଟ୍ ଯେଉଁଟା ସବୁଠୁ କମନ୍ ବେସିକ୍ ହୁଏ, ଯଦି ଆମେ ପିଓରଲି ଅର୍ଗାନିକ୍ କଜେସ୍କୁ ନ ଯିବା, ଗୋଟେ ହେଉଛି ଟ୍ରାଏଲ୍ଟା ବି କେମିତି ହୁଏ ବହୁତ ଲୋକ ଜାଣିନଥାନ୍ତି। ସୋ ୟୁଜୁଆଲି ରେଗୁଲାର ସାଇକେଲ୍ସ ଯେବେ ହେଉଥାଏ, that means female ମାନଙ୍କ ଦେହରେ ତାଙ୍କ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ଠିକ୍ କାମ କରୁଛନ୍ତି। ତ ସାଇକେଲର ଡେ 12ରୁ ନେଇକି day 18th is the best time ଯେଉଁଟା ପ୍ରେଗନେନ୍ସି ରହେ। ବଟ୍ ଆଜିକାଲିକା ସମସ୍ତଙ୍କର ଲାଇଫଷ୍ଟାଇଲ୍ ଏମିତିଆ, ଯେଉଁଟା ୟୁଜୁଆଲି ଏଇ ଟ୍ରାଏଲ୍ ପିରିୟଡ଼ଟା ସେମାନେ ବାଇପାସ୍ କରିଦେଇଥାନ୍ତି।
ସ୍କିପ୍ କରିଯାଆନ୍ତି।
ସ୍କିପ୍ କରିଯାଆନ୍ତି ଆଉ ତାଙ୍କର ସେ ଆଇଡ଼ିଆ ବି ନଥାଏ କି ଏଇଟା ହେଉଛି ବେଷ୍ଟ ଟାଇମ୍, ବିୟଣ୍ଡ ଏଇ ଟାଇମ୍ରେ ପ୍ରେଗନେନ୍ସି ଆଚିଭ୍ ହୁଏନି। ତ ଏଇଟା ବହୁତ ସାମାନ୍ୟ ଜ୍ଞାନ ଯେଉଁଟା ରହେ କି ଗୋଟେ ପିରିୟଡ଼ ଅଛି, ଫର୍ଟାଇଲ୍ ପିରିୟଡ଼, ସେଇ ଟାଇମ୍ରେ ହିଁ ପ୍ରେଗନେନ୍ସି ରହେ। ବାକି ଯଦି ଆମେ ଦେଖିବା କାରଣ କାହିଁ ରହୁନି, ଯଦି ସାଇକେଲ୍ସ ଇରେଗୁଲାର ହେଉଛି, ଯଦି ଫ୍ଲୋ ବହୁତ ହି ସ୍କାଣ୍ଟି ଅଛି, ଯଦି ସିଭିୟର ପେନ୍ ହେଉଛି ଯେଉଁଥିପାଇଁ ଟ୍ରାଏଲ୍ ହିଁ ହେଇପାରୁନି, ବା ମେଲ୍ ଫ୍ୟାକ୍ଟର୍ସ ମାନଙ୍କର ଷ୍ଟ୍ରେସ୍ ଓରିଏଣ୍ଟେଡ୍ ଟ୍ରାଏଲ୍ରେ ଅସୁବିଧା ହେଉଛି, ଆଉ ବହୁତରେ ତ ଅର୍ଗାନିକ୍ କଜେସ୍ ଅଛି ଯେଉଁଟା ଆମେ ବହୁତ ଟେଷ୍ଟ କଲେ ଜାଣିପାରିବା। ତ these are the most common causes.
ଆମ ଲାଇଫଷ୍ଟାଇଲ ବି ଗୋଟେ ବଡ଼ କାରଣ କି?
ଆବସଲ୍ୟୁଟଲି, କାହିଁକିନା ଲାଇଫଷ୍ଟାଇଲରେ ଫାର୍ଷ୍ଟ କଥା ଆପଣ ଦେଖିପାରିବେ କି ଯେମିତି ସମୟ ଜେନେରେସନ୍ସ ଚାଲିଛି, ଧୀରେ ଧୀରେ ନର୍ମାଲ ପପୁଲେସନର ଓଜନ, ମୋଟାପା ଯେଉଁଟା ଥାଏ, ଯେଉଁ ବୟସରେ ଯେତିକି ହେବା କଥା, ସେଇଟା ତ ସମସ୍ତେ ହିଁ ଓଭରସୁଟ୍ କରୁଛନ୍ତି। ଏବେ ଛୋଟ ଛୁଆମାନେ ବି ଓବେସିଟିରେ ଶିକାର ହେଲେଣି। ତ ଯଦି ଝିଅମାନେ ଓବେସିଟିର ଶିକାର ହେଉଛନ୍ତି, ମୋଷ୍ଟଲି ତାଙ୍କର ଗୋଟେ ବହୁତ କମନ୍ ହର୍ମୋନାଲ ଡିସଅର୍ଡର ଅଛି ଯେଉଁଟାକୁ PCOD କୁହାଯାଏ, ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍। ସେଇଟା ଆଜିକାଲି ବହୁତ କମନ୍ ହେଇଗଲାଣି। ଝିଅମାନେ ଓଜନ ବହୁତ ଅଧିକା, ମେଲ୍ ପ୍ୟାଟର୍ନ ହେୟାର ଲସ୍ ରହୁଛି, ସ୍କିନ୍ରେ ପିଗମେଣ୍ଟେସନ୍, ବେକରେ କଳା ପ୍ୟାଚେସ୍, ଗାଲରେ କଳା ପ୍ୟାଚେସ୍ ରହୁଛି, ଆକ୍ନେ ବହୁତ ହେଉଛି, ଆଉ ଏ ଯେଉଁ ନିଶ ଦାଢ଼ି ଭଳିଆ ଏରିଆରେ ସବୁତକ ଝିଅମାନଙ୍କର ହେଉଛି। So this is a PCOD problem ଯେଉଁଟା ପିଓରଲି ଲାଇଫଷ୍ଟାଇଲ୍ ଡିସଅର୍ଡର ଗୋଟେ ବୋଲି କୁହାଯାଇପାରେ। ଯେତେ ଆପଣଙ୍କର ଓଜନ ବଢ଼ିବ, PCOD ସେତିକି ହେବାର ଚାନ୍ସେସ୍ ଅଧିକା ହେଇଯାଉଛି। ଆଉ ଏଇଟା ଗୋଟେ ସାଇକେଲ, ଥରେ PCODର ସିମ୍ପଟମ୍ସ ଆସିବାକୁ ଲାଗିଲା, ତାକୁ ରିଭର୍ସ କରିବା ଭାରି କଷ୍ଟ ହେଇଯାଏ। ତ ପିରିୟଡ଼୍ସରେ ଇରେଗୁଲାରିଟିଜ୍ ଆସିଯାଏ। ତ ସେମିତି ଯଦି ଲାଇଫଷ୍ଟାଇଲରେ ଆମେ ଦେଖିବା, ଯଦି ସ୍ମୋକିଂ ହେଲା, ଆଲକୋହଲ ହେଲା, ଯେଉଁଟା ପ୍ରାୟ ମେଲ୍ସ ମାନଙ୍କରେ ଦେଖାଯାଏ, ବଟ୍ ଏବେକା ପ୍ରେଜେଣ୍ଟ ଜେନେରେସନ୍ ତ ଫିମେଲ୍ସ ମାନେ
ମହିଳାଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳୁଛି।
ସୋ ସ୍ମୋକିଂ ଆଣ୍ଡ ଆଲକୋହଲର ବହୁତ ବଡ଼ ଇମ୍ପୋର୍ଟାନ୍ସ ରହୁଛି ପ୍ରେଗନେନ୍ସି ପ୍ଲାନିଂରେ।
ଆଜିର ସମୟରେ ଆମେ ଯେତେବେଳେ ଫାଷ୍ଟ ଫରୱାର୍ଡ ଜେନେରେସନ କଥା କହୁଛୁ, ବହୁତ ସମୟ ଅଫିସରେ ବସିବାକୁ ପଡୁଛି, ଷ୍ଟ୍ରେସ୍ ନେବାକୁ ପଡୁଛି ଉଭୟଙ୍କ କ୍ଷେତ୍ରରେ, ଇଏ ଗୋଟେ କାରଣ କି ଏସବୁ ଭିତରେ?
ନିହାତି, ବଟ୍ ଦେଖନ୍ତୁ, ଏବେ ଯେହେତୁ ରାଟ୍ ରେସ୍ର ଏଇଟା ଜମାନା, 9 to 7 ବୋଧେ ସମସ୍ତଙ୍କ ଚାକିରି ଏବେ ରହିଗଲାଣି। ତ ଆମକୁ ଯେଉଁଟା ବି ଇଜିଲି ଆଭେଲେବଲ୍ ଫୁଡ୍, ଯେଉଁଟା ୟୁଜୁଆଲି ପ୍ୟାକେଜ୍ ଫୁଡ୍ ହେଲା, ଫ୍ରୋଜେନ୍ ଫୁଡ୍ ହେଲା, ଆମେ ତାପରେ ନିର୍ଭର କରିଯାଉଛେ। ତ ଫାଷ୍ଟ ଫୁଡ୍ସ ରହୁଛି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛି, ଯେଉଁ ଏଇ ଦୁଇଟା ହିଁ ଆମକୁ ଆମ ହରମୋନ୍ ପ୍ରୋବ୍ଲେମ୍ସ ଆଣେ ଆଣ୍ଡ ଲ୍ୟାକ୍ ଅଫ୍ ଏକ୍ସରସାଇଜ, ଏଇ ସବୁତକ ଷ୍ଟ୍ରେସ୍ ବି ବଢ଼ାଏ।
Stress ବି।
ତ ଆମର ଯେଉଁଟା ବଡିର ଗୋଟେ ଇନେଟ୍ ପାୱାର ଅଛି ସବୁ ପ୍ରକାରର ପ୍ରୋବ୍ଲେମ୍ସକୁ ହ୍ୟାଣ୍ଡେଲ୍ କରିବା, ତାକୁ ଓଭରକମ୍ କରିବା, ସେ ଇମ୍ୟୁନିଟିଟା ବି ଧୀରେ ଧୀରେ ଖସୁଛି।
ପୂର୍ବ ସମୟରୁ ହିଁ ଯେତେବେଳେ ଇନଫର୍ଟିଲିଟିର କଥା ଆସେ ବା ନିସନ୍ତାନତାର କଥା ଆସେ, ସେତେବେଳେ ଜଣେ ମହିଳାଙ୍କୁ କେବଳ ଦାୟୀ କରାଯାଏ। କିନ୍ତୁ ଆଜିର ସମୟରେ ଆପଣ ସ୍ପେସିଫାଏ କରିପାରିବେ କି ଯେ ଇନଫର୍ଟିଲିଟିର କେସ୍ କେବଳ ମହିଳା ନୁହେଁ, ପୁରୁଷଙ୍କ ପାଖରେ ବି ଦେଖିବାକୁ ମିଳେ?
ନିହାତି, ଅଲମୋଷ୍ଟ ଏବେ ଯଦି ଆମେ ନମ୍ବର ଷ୍ଟାଟିଷ୍ଟିକ୍ସ ବିଷୟରେ କଥା ହେବା, ଯଦି 10ଟା କେସ୍ ଆମେ ଧରୁଛେ ନା, 50% female problem, almost 50% male problems ବି। ତ ସେଇଥିରେ ଆମେ କେବେ ବି ଏବେ କହିପାରିବାନି କି ନାରୀ ଏକା ଦାୟୀ ଅଛି ପ୍ରେଗନେନ୍ସି ନ ହେବାରେ। ପୁରୁଷମାନେ ହେଲେ ଅଲମୋଷ୍ଟ ଇକ୍ୱାଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଏଇ କେସ୍ ପାଇଁ।
ଆଜ୍ଞା, ଆମେ ସବୁବେଳେ ଗୋଟେ ଟର୍ମ ଶୁଣୁ ଯେତେବେଳେ ଏଇସବୁ ବିଷୟରେ ଆଲୋଚନା ହୁଏ, ଇନଫର୍ଟିଲିଟି ବିଷୟରେ କଥା ଆସେ ଯେ ବାୟୋଲୋଜିକାଲ କ୍ଲକ୍। ବାୟୋଲୋଜିକାଲ କ୍ଲକ୍ ପ୍ରକୃତରେ କ'ଣ? ଥାଏ।
ସେମାନଙ୍କର ୟୁନିସନରେ ହିଁ ପ୍ରେଗନେନ୍ସି ରିଲେଟ୍ ହୁଏ। ତ ସେଇଭଳିଆ ଫିମେଲ୍ସ ମାନଙ୍କର ଯେବେ ଏଗ୍ସ ଫଙ୍କସନ୍ କରିବାକୁ ଷ୍ଟାର୍ଟ ହୁଏ, ସେମାନେ ଡରମେଣ୍ଟ ଥାନ୍ତି କିଛି ବର୍ଷ ଯାଏ, ତ ଯେତେବେଳେ ଫଙ୍କସନିଂ ଷ୍ଟାର୍ଟ ହୁଏ, ଏଇ ପିରିୟଡ଼୍ସ ଆମର ଷ୍ଟାର୍ଟ ହେଉଛି।
ହୁଏ।
ସୋ ଏଇ ଯେଉଁ ପିରିୟଡ଼ ହେବା ଟାଇମ୍ଟା is a limited period of time, ଯେଉଁଟାକୁ ଆମେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ କହୁ। ତ ସାଧାରଣତଃ 20ରୁ 35 ବା 40 ବର୍ଷ ଭିତରେ ହିଁ ଆମର ରିପ୍ରଡକ୍ଟିଭ୍ ଲାଇଫ୍ ସ୍ପାନ୍ ଅଛି ଫିମେଲରେ।
କିନ୍ତୁ ଏଥିରେ ଆଜିର ଟାଇମରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଲାଣି ବହୁତ। ମାନେ ବୟସ ଆପଣ 20 ବର୍ଷର କଥା କହୁଛନ୍ତି, କିନ୍ତୁ ଏ 20 ବର୍ଷରେ ମେନ୍ଷ୍ଟ୍ରୁଏସନାଲ ସାଇକେଲ ଆରମ୍ଭ ହେବା ଏବେ କ୍ୱଚିତ, କାରଣ ବହୁତ ପୂର୍ବରୁ ଝିଅମାନେ ମେନ୍ଷ୍ଟ୍ରୁଏସନାଲ ସାଇକେଲର ସମ୍ମୁଖୀନ ହେଉଛନ୍ତି।
ଯଦି ଆମେ ଫାର୍ଷ୍ଟ ଏଜ୍ ବିଷୟରେ କଥା ହେବା, ୟୁଜୁଆଲି ତ 13ରୁ 15 ଇୟର୍ସରେ ଆଗରୁ ପିରିୟଡ଼ ଷ୍ଟାର୍ଟ ହେଉଥିଲା। ଏବେ ତ ସେ ବୟସ କମି କମି 10-11 ଇୟର୍ସକୁ ଆସିଲାଣି, because ଯେମିତି କହିଲି, ଆମ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ସରେ ଝିଅମାନଙ୍କର ଓଜନଟା ବହୁତ ଜଲ୍ଦି ବଢ଼ୁଛି ଆଉ ମେଚ୍ୟୁରିଟି ବହୁତ ଜଲ୍ଦି ଆସୁଛି। ସୋ 10 ଇୟର୍ସ ତଳକୁ ତ ଅବନର୍ମାଲ ମଧ୍ୟ। ତ ଏଇ ଏଜ୍ଟା ବି ଧୀରେ ଧୀରେ ଖସି ଖସି ଆସୁଛି। ଆଉ ସେମ୍ ହିଁ ଆମର ଯେଉଁ ପିରିୟଡ଼ ଅଫ୍ ମେନୋପଜ୍ଟା ବି ଧୀରେ ଧୀରେ କମି କମି ଆସିଲାଣି। ଯେଉଁଟା 50 ବର୍ଷରେ ଲୋକ ମେନୋପଜ୍ ପାଉଥିଲେ, ଏବେ ଏଜ୍ ଗ୍ରୁପ୍ 40ରୁ 45କୁ ଆସିଲାଣି, ଯଦି ଆମେ ଭାରତୀୟ ନାରୀ ବିଷୟରେ କଥା ହେବା।
ଓକେ, ତ ଇଏ ବାୟୋଲୋଜିକାଲ କ୍ଲକ୍ ସହିତ ୟାର ସମ୍ପର୍କ କ'ଣ?
Biological clock is this reproductive age group, ଯେଉଁଟା ଆମେ 20ରୁ 40 ଭିତରେ କଥା ହେଉଛେ। ସୋ ନର୍ମାଲି ଯେମିତି ଏଜ୍ ଆମର ବଢ଼ି ବଢ଼ିକୁ ଯାଉଛି, ଝିଅମାନଙ୍କ ଦେହରେ ଗୋଟେ ଲିମିଟେଡ୍ ନମ୍ବର ଅଫ୍ ଏଗ୍ସ ହିଁ ଅଛି। ତ ପ୍ରତି ସାଇକେଲରେ କିଛି କିଛି ଏଗ୍ସ ଖର୍ଚ୍ଚ ହେଇ ହେଇ ଯାଉଛନ୍ତି। ୱାନ୍ସ ଏଇ ରିଜର୍ଭ ଏଗ୍ସର ଜିରୋ ହେଇଯିବ, ସେତେବେଳେ ମେନୋପଜ୍ ଆସିଯିବ। ସୋ ବାୟୋଲୋଜିକାଲ କ୍ଲକ୍ ଆମେ ସେଇ ଟାଇମ୍ରେ କହୁଛୁ ଯେଉଁଟା ଆମକୁ ଗୋଟେ ରେଷ୍ଟ୍ରିକ୍ସନ୍ ଦଉଛି କି ୟା ପରେ ହୁଏତ ପ୍ରେଗନେନ୍ସି ହେବା ଆଉ ଇମ୍ପସିବଲ୍ ହେଇଯିବ।
ତ ଏକଥା କୁହାଯାଇପାରେ କି ଯେ କନସିଭ୍ କରିବା କ୍ଷେତ୍ରରେ ବା ସେଇ ସମୟରେ ଏ ବାୟୋଲୋଜିକାଲ କ୍ଲକ୍ର ଗୋଟେ ବଡ଼ ପ୍ରଭାବ ରହିଥାଏ?
ଆବସଲ୍ୟୁଟଲି, କାହିଁକିନା ଆମର ଦେଖନ୍ତୁ, ଯେତେ ଏଜ୍ ବଢ଼ି ବଢ଼ି ଯିବ, ଆଉ ସାଧାରଣତଃ ଯଦି ଆମେ ଇଣ୍ଡିଆନ୍ ୱୁମେନ୍ ବିଷୟରେ କଥା ହେବା, 35 ପରେ ଏଗ୍ସର କ୍ୱାଲିଟି, ଏଗ୍ସର ସଂଖ୍ୟା ଏକ୍ସପୋନେନ୍ସିଆଲି କମିବାକୁ ଲାଗେ। ସୋ 35 ପୂର୍ବରୁ ହିଁ ଆପଣଙ୍କ ପ୍ରେଗନେନ୍ସି ଚାନ୍ସେସ୍ ଭଲ ଥାଏ। ଆଉ ଯଦି ବେଷ୍ଟ ଟାଇମ୍ କହିବା, ତାହେଲେ ତ 20ରୁ 30 years. So that is the best age group ଯେଉଁଟା ପ୍ରେଗନେନ୍ସି ରହୁଛି। ୟା ପରେ ଯାହା ହେଲେ ବି କିଛି ନା କିଛି ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ, ଆପଣ ଫେସ୍ କରୁ।
ଯେମିତି ଆପଣ କହିଲେ ଯେ ଆଇଡିଆଲ ଟାଇମ୍ ହେଉଛି 20 ବର୍ଷ ବୟସରୁ 30 ବର୍ଷ ଭିତରେ, କିନ୍ତୁ ଆଜିର ସମୟରେ ଯେତେବେଳେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ଆମେ ମହିଳାଙ୍କ କଥା ଯଦି କହିବା, ସମସ୍ତେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ କଥା ଯଦି ଆମେ କହିବା, ଆଉ ପିଲା ଟିକେ ଡେରିରେ ଚାହୁଁଛନ୍ତି ସେମାନେ, ତ ଇଏ ଗୋଟେ ପ୍ରଭାବ ସେମାନଙ୍କର ଏଇ ଚିନ୍ତାଧାରା ଉପରେ ପକାଏ କି?
ନିହାତି, because ଆଗରୁ ଯେମିତି ସିଷ୍ଟମ୍ ଥିଲା କି ମେଲ୍ସ ମାନେ ବାହାରେ କାମ କରୁଥିଲେ, ଝିଅମାନେ ଘର ସମ୍ଭାଳୁଥିଲେ and primary focus post marriage ହେଉଥିଲା ଚାଇଲ୍ଡ ବିୟରିଂ ଉପରେ, ଏଇ ସିନାରିଓ ତ ହେଲେ କମ୍ପ୍ଲିଟଲି ଅପୋଜିଟ୍ ଅଛି। ଆଗ କାଳରେ ବୋଧେ ଆମ ମା ମାଉସୀ ମାନେ 15ରୁ 20 ବର୍ଷରେ ବାହା ବି ହେଇଯାଉଥିଲେ। ଏବେ ତ ନର୍ମାଲ ଏଜ୍ ଅଫ୍ ମ୍ୟାରେଜ୍ ବି 35 କ୍ରସ୍ କଲାଣି ଫର୍ ଅ ଫିମେଲ୍। ତ ସେଇଥିପାଇଁ ଆମ ପାଠରେ ଅଛି କି ଧର ୱାନ୍ ଇୟର୍ ଅଫ୍ ଟ୍ରାଏଲ୍ ପିରିୟଡ଼ରେ ପ୍ରେଗନେନ୍ସି ଆଚିଭ୍ ହେଉନି in less than 35 year female age group, ତ ସେମାନେ ଡକ୍ଟର ପାଖକୁ ଯିବା କଥା। କିନ୍ତୁ ୱାନ୍ସ 35 କ୍ରସ୍ କରୁଛନ୍ତି, 6 ମନ୍ଥସ୍ ଅଫ୍ ଟ୍ରାଏଲ୍ ପିରିୟଡ଼ରେ ଯଦି ପ୍ରେଗନେନ୍ସି ହେଉନି, then you should visit. ଆପଣ ଡକ୍ଟର ପାଖକୁ ଯିବା କଥା। ଆଉ ଯଦି 38 ପରେ ଆପଣ ପ୍ରେଗନେନ୍ସି ଟ୍ରାଏଲ୍ କରୁଛନ୍ତି, ତ ଟ୍ରାଏଲ୍ କରିବା ପୂର୍ବରୁ ହିଁ ଡକ୍ଟର ପାଖକୁ ଯିବା କଥା। So you know the present situation, ଆପଣଙ୍କର କିଛି ବି ବାୟୋଲୋଜିକାଲ କ୍ଲକ୍ରେ ଚେଞ୍ଜେସ୍ ଆସିଯାଇଛି କି, କାହିଁକିନା ଏଇଟା ଡେଫିନେଟଲି ବହୁତ ବଡ଼ ଇମ୍ପାକ୍ଟ ପକାଇବ ଆପଣଙ୍କର କେତେ ଦିନ ଆପଣ ନ୍ୟାଚୁରାଲ ଟ୍ରାଏ କରିବା କଥା ତା ଉପରେ।
ଓକେ, ବାୟୋଲୋଜିକାଲ କ୍ଲକ୍ର ପ୍ରଭାବ କେବଳ ମହିଳାଙ୍କ ଉପରେ ପଡ଼େ ନା ପୁରୁଷଙ୍କ ଉପରେ ବି ପଡ଼େ?
ପୁରୁଷଙ୍କ ଉପରେ ବି ପ୍ରଭାବ ଅଛି, ବଟ୍ ଏତେ ସିଗ୍ନିଫିକାଣ୍ଟ ନୁହଁ ଯେତିକି ସ୍ତ୍ରୀଙ୍କ ଉପରେ ଅଛି, କାହିଁକିନା ପୁରୁଷମାନଙ୍କ ଦେହରେ it's like a factory କି ସ୍ପର୍ମ ପ୍ରଡକ୍ସନ୍ ଚାଲିଥାଏ, ସେ ତିଆରି ହେଉଥାଏ ବସିକି। ବଟ୍ ଫିମେଲ୍ ମାନେ they are born with a Reserved amount, limited amount of egg. କୌଣସି ଡକ୍ଟର ଚାହିଁଲେ ବି ତାଙ୍କ ଦେହରେ ନୂଆ ଏଗ୍ ସୃଷ୍ଟି କରିପାରିବେନି। ତ ପୁରୁଷମାନଙ୍କର ଯେହେତୁ କଣ୍ଟିନ୍ୟୁଅସ୍ ପ୍ରଡକ୍ସନ୍ ଥାଏ, ୱିଥ୍ ଏଜ୍ ପାଖାପାଖି 45ରୁ 50 ପରେ ତାଙ୍କ କ୍ୱାଲିଟି ଆଫେକ୍ଟେଡ୍ ହୁଏ, ବା ଯେମିତି କହିଲି ଲାଇଫଷ୍ଟାଇଲ୍ ଡିସଅର୍ଡର୍ସ ଥିଲେ ତ ଆଗରୁ ହିଁ ପ୍ରୋବ୍ଲେମ୍ ଆସିଯିବ।
Count affected ହୁଏ।
ବଟ୍ ନର୍ମାଲ ଗୋଟେ ହେଲ୍ଦି ମେଲ୍ରେ ଅରାଉଣ୍ଡ 45 ପରେ ୟା ଉପରେ ଏଫେକ୍ଟସ୍ ଆସେ, ଯୋଉଟା ଆମର ଏଜ୍ ରିଲେଟେଡ୍ ଜେନେଟିକ୍ ଇଞ୍ଜୁରି କୁହାଯାଏ।
ଏ ବାୟୋଲୋଜିକାଲ କ୍ଲକ୍ ଭେରିଏସନ ମୁଖ୍ୟତଃ କେଉଁ ଏଜ୍ ଗ୍ରୁପ ଉପରେ ଅଧିକ ଇମ୍ପାକ୍ଟ ପକାଏ ବା ପ୍ରଭାବ ପକାଏ?
ଯେମିତି କହିଲି, 20ରୁ 35, that is the best time. Clock is there with you, ଆପଣଙ୍କ ସପୋର୍ଟରେ ଅଛି।
ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ?
ହଁ, ବୋଥ୍। ପୁରୁଷମାନଙ୍କ ଟିକେ ଲେସ୍ ଇମ୍ପାକ୍ଟଫୁଲ୍, ଫିମେଲ୍ସ ମାନଙ୍କର ବେଶୀ ଇମ୍ପାକ୍ଟଫୁଲ୍। 35 ପରେ ତ ପ୍ରୋବ୍ଲେମ୍ସ ଆସେ ହିଁ ଆସେ। ତ ସେଇଥିପାଇଁ ବାୟୋଲୋଜିକ୍ କ୍ଲକ୍କୁ ସମସ୍ତେ କହନ୍ତି it is ticking, so early plan କରନ୍ତୁ ସବୁ। ବଟ୍ ଅଫକୋର୍ସ ସାଇନ୍ସ ଏବେ ଏତେ ଆଡ଼ଭାନ୍ସ ହେଲାଣି କି ଯେଉଁଟା ସୋସାଇଟିର ଡିମାଣ୍ଡ ହେଉଛି କି ଆମକୁ ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି, late marriage and late first child plan କରିବାର ଅଛି, ତ ଆଜିକାଲି ଆଧୁନିକ ଚିକିତ୍ସାଟା ବି ଆସିଗଲାଣି, ଯେଉଁଟା କୁହନ୍ତି ସୋସିଆଲ ଏଗ୍ ଫ୍ରିଜିଂ।
ଏଗ୍ ଫ୍ରିଜିଂର ପ୍ରକ୍ରିୟା ବି ହେଉଛି।
ସେଇଟା ବି ଗୋଟେ ଅପସନ୍ ଆସିଗଲାଣି କି ଯଦି ଆପଣ ଜାଣିଛନ୍ତି ଆପଣ 35 ୟା 40 ପୂର୍ବରୁ ପ୍ରେଗନେନ୍ସି ପ୍ଲାନ୍ ହିଁ କରିବାର ନାହିଁ, then science supports your demands or needs. ଆଉ ସୋସିଆଲ ଏଗ୍ ଫ୍ରିଜିଂ ବୋଲି ଗୋଟେ ପ୍ରକ୍ରିୟା ହେଉଛି, ଯେଉଁଟା you can store your eggs at a early age, young age. ତାକୁ ଜାଣିଲେ ଆପଣଙ୍କ ଏଗ୍ସ କ୍ୱାଲିଟି ଆଉ ନମ୍ବରରେ ସୁରକ୍ଷିତ ଅଛି ଆଉ ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ
ଆପଣ ଗୋଟେ ଜେନେରିକ ଏଜ୍ ଗ୍ରୁପର କଥା କହିଲେ ଯେ 20ରୁ 35 ବର୍ଷ ବୟସ ସୀମା, କିନ୍ତୁ ସେମିତି କିଛି ସ୍ପେସିଫିକ ଏଜ୍ ଗ୍ରୁପ ଅଛି କି ଯାହା ଉପରେ ୟାର ପ୍ରଭାବ ଅଧିକ ହୁଏତ ପଡୁଥାଇପାରେ?
ସ୍ପେସିଫିକ୍ ଏଜ୍ ତ କହିବାନି, ବଟ୍ then ଆମର ରୁଟିନ୍ ଯେଉଁଟା ଆମେ ଡେଲି ପ୍ରାକ୍ଟିସ୍ କରୁଛୁ, we have seen ଝିଅ, young girls as young as 20 years of age ଯେଉଁମାନଙ୍କ ମେନୋପଜ୍ ଆସିଗଲାଣି। ସୋ ସର୍ଟନ୍ ଜେନେଟିକ୍ ସିଣ୍ଡ୍ରୋମ୍ସ ଅଛି, ବା ଯଦି କାହାର ଫ୍ୟାମିଲିରେ ହିଁ ଯାହାଙ୍କର ମା ମାଉସୀଙ୍କର ଅର୍ଲି ମେନୋପଜ୍ ହେଇଯାଇଛି, ସେମାନେ ଗୋଟେ ରିସ୍କ ଗ୍ରୁପ୍ ହେଇଯାଆନ୍ତି କି ତାଙ୍କର ପିରିୟଡ଼୍ସ ଆଗୁଆ ବନ୍ଦ ହେଇଯାଇପାରେ। ତ ଆମେ ତ as early as 20 years ଦେଖୁଛୁ। ସେଥିପାଇଁ ହିଁ କହୁ କି ଯଦି ମ୍ୟାରିଡ୍ ହୁଅନ୍ତୁ କି ଅନମ୍ୟାରିଡ୍ ହୁଅନ୍ତୁ, ଯଦି ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହେଲା, ଷ୍ଟାର୍ଟ ହେଲା, ମାନେ ମେ ବି 2 ମନ୍ଥସରେ ଥରେ, 3 ମନ୍ଥସରେ ଥରେ, ଥରେ ଥରେ 6 ମନ୍ଥସ୍ ବନ୍ଦ ହେଇଯାଏ, it should be evaluated କି କାହିଁକି ଏଇଟା ହେଉଛି। ଖାଲି ହର୍ମୋନାଲ ଇମ୍ବାଲାନ୍ସ ବା ଡାଇଟରୀ ଇନସଫିସିଏନ୍ସି ଯୋଗୁଁ ହେଉଛି ବା କିଛିଟା ଜେନେଟିକ୍ ଅସୁବିଧା ରହୁଛି ଯେଉଁଥିରେ ଆପଣଙ୍କ ଏଗ୍ସ ବହୁତ ଜଲ୍ଦି ସରିଗଲାଣି। ତ ଇଭାଲୁଏସନଟା ନିହାତି ମ୍ୟାଣ୍ଡେଟରୀ ଆଜିର ଡେଟ୍ରେ।
ଆପଣ ଯେମିତି କିଛି ସମୟ ପୂର୍ବରୁ କହିଲେ ଯେ ଆଜିର ସମୟରେ ମେନୋପୋଜ ତ 20 ବର୍ଷ ବୟସର ଝିଅଙ୍କ କ୍ଷେତ୍ରରେ ମୁଖ୍ୟତଃ ଦେଖିବାକୁ ମିଳିବା ଆରମ୍ଭ ହୋଇଗଲାଣି, କିନ୍ତୁ 10ରୁ 12 ବର୍ଷ ଭିତରେ ବୟସର ଝିଅମାନଙ୍କ କ୍ଷେତ୍ରରେ ମେନ୍ଷ୍ଟ୍ରୁଏସନାଲ ସାଇକେଲ ବି ଆରମ୍ଭ ହୋଇଯାଉଛି। ତ ଏଇ ବାୟୋଲୋଜିକାଲ କ୍ଲକ୍ ସେଇ ଏଜ୍ ଗ୍ରୁପଙ୍କ ଉପରେ ବି ଗୋଟେ ବଡ଼ ଇମ୍ପାକ୍ଟ ପକାଏ କି?
ଡେଫିନେଟଲି, କାହିଁକିନା ଯେମିତି ଦେଖିଲେ ଆମର ଏଗ୍ର ନମ୍ବର୍ସ ତ ଲିମିଟେଡ୍। ସୋ ଏଇଟା ଗୋଟେ ଲଜିକାଲ ଆମେ ରିଜନିଂ ଦେଇପାରିବା କି ଯଦି 13-14 ବର୍ଷ ଭିତରେ ପିରିୟଡ଼ ଷ୍ଟାର୍ଟ ହେଉଥିଲା ଆଉ ମେନୋପଜ୍ ହେଉଥିଲା 50s ପାଖାପାଖି, ଏବେ ଯଦି 10-11 ବର୍ଷରେ ପିରିୟଡ଼ ଷ୍ଟାର୍ଟ ହେବ, ତ ଏଗ୍ ନମ୍ବର୍ସ ତ ଚେଞ୍ଜ ହେଇଯାଉନି? That is ତ ନେଚର, ଭଗବାନ ଯାହା ଦେଇଛନ୍ତି। ତ ଏଜ୍ ଅଫ୍ ମେନୋପଜ୍ ବି ଅର୍ଲି ହେବ, ତ ଆପଣଙ୍କର ଯେଉଁ ରିପ୍ରଡକ୍ଟିଭ୍ ଲାଇଫ୍ ସ୍ପାନ୍ ସେଇଟା ବି ଅର୍ଲି ହେଇଯିବ। ତ ଯେଉଁଟା ଆମେ 20ରୁ 35 କହୁଥିଲେ, ହୁଏତ ଆସନ୍ତା ସମୟରେ ସେ ଆଉ ଟିକେ ଲୋ ହେଇଯିବ। So maybe 10 years down the lane, ଯେଉଁଟା ଆମ ମା ମାଉସୀ ମାନେ ବାହା ହେଉଥିଲେ କି ଆହୁରି ଆଈ ମାନେ ବାହା ହେଉଥିଲେ 15-18 ବର୍ଷରେ, ଆଉ କିଛି ବର୍ଷ ପରେ ସେଇଟା ରିଷ୍ଟାର୍ଟ ହେବ, ନହେଲେ ପ୍ରେଗନେନ୍ସିରେ ଇସ୍ୟୁଜ ଦେଖା ହବ।
ପୁଣି ପ୍ରକ୍ରିୟା ସେଇଟା ଆରମ୍ଭ ହେଇଯିବ। ଯେଉଁ ବାୟୋଲୋଜିକାଲ କ୍ଲକ୍ କଥା ଆପଣ କହିଲେ, ଯଦି ଜଣେ ମହିଳାଙ୍କର ମେନୋପୋଜ ହୋଇସାରିଛି ବା ଏଇ ଯେଉଁ ସମୟ ସୀମାକୁ ସେ ପାର କରିସାରିଛନ୍ତି, ତାହେଲେ ତାଙ୍କ କ୍ଷେତ୍ରରେ କନସିଭ୍ କରିବାର ବା ସେ ମା ହବାର କୌଣସି ଚାନ୍ସେସ୍ ଅଛି କି?
ଦେଖନ୍ତୁ, ମେନୋପଜ୍ଟା ଗୋଟେ ହେଉଛି ଗୋଟେ ରେଞ୍ଜ, ମାନେ ଏଇଟା ଗୋଟେ ଦିନର ଏପିସୋଡ଼ ନୁହଁ। ସୋ ଯଦି ଗୋଟେ ମହିଳାର କିଛିଟା ବି ଏଗ୍ସ ବଳିଛି, ଯେଉଁଟା ପିରିୟଡ଼୍ସରେ ଇରେଗୁଲାରିଟି ଷ୍ଟାର୍ଟ ହେଲାଣି, ଲ୍ୟାଣ୍ଡ ଅପ୍ କରିବାର ଅଛନ୍ତି ମେନୋପଜ୍ରେ, ଆମେ ସେଇଥିରେ ବି କେତେ ଗୁଡ଼ିଏ ଆଡ଼ଭାନ୍ସ ଚିକିତ୍ସା ଅଛି, ଯେଉଁଟା କିଛିଟା କ୍ୱାଲିଟି ୟୁଜ୍ କରିକି ବଢ଼େଇକି ଆମେ IVF ଦ୍ୱାରା ଜେନେଟିକାଲି ନର୍ମାଲ ଏମ୍ବ୍ରିଓଜ ଜେନେରେଟ୍ କରିକି ପ୍ରେଗନେନ୍ସି ପାଇପାରିବା। କିନ୍ତୁ ଧର ମେନୋପଜ୍ ହେଇସାରିଲାଣି, ମାନେ ଏଗ୍ କାଉଣ୍ଟ ପୁରା ଜିରୋ ହେଇସାରିଲାଣି, ତ ନୋ we ଆମେ ତାଙ୍କ ଏଗ୍ ବଢ଼େଇ ପାରିବା ବା କ୍ରିଏଟ୍ କରିପାରିବା। Now in such cases ଆମର ମେଡ଼ିକାଲ ଫିଲ୍ଡ ଆମକୁ ଆଲାଉ କରୁଛି ଡୋନର ସର୍ଭିସେସ୍ ନେବାରେ। ଯେମିତି ବ୍ଲଡ୍ ବ୍ୟାଙ୍କ ଅଛି, ସେମିତି ଏଗ୍ ବ୍ୟାଙ୍କ, ସ୍ପର୍ମ ବ୍ୟାଙ୍କ ମଧ୍ୟ ଥାଏ। ତ people can think about it, ତା ବିଷୟରେ ଆଉ ଜାଣନ୍ତୁ ଆଉ ସେମାନେ ବି ସେ ଫାସିଲିଟିଜ୍ ଆଭେଲ୍ କରିପାରିବେ।
ଆଭେଲ୍ କରିପାରିବେ। ଇନଫର୍ଟିଲିଟିର ଟ୍ରିଟମେଣ୍ଟ କଥା କୁହାଯାଉ ବା ନିଜ ବାୟୋଲୋଜିକାଲ ସାଇକେଲକୁ ଠିକ୍ ରଖିବା ପାଇଁ କ'ଣ ପ୍ରକ୍ରିୟା ରହିଛି, କ'ଣ ଟ୍ରିଟମେଣ୍ଟ ଅଛି?
ବାୟୋଲୋଜିକାଲ କ୍ଲକ୍ ତ is it's a permanent thing. ଏଇ କ୍ଲକ୍କୁ ତ ଆମେ ଚେଞ୍ଜ କରିପାରିବାନି, ବଟ୍ ବହୁତ ମାତ୍ରାରେ ଏଇ ଟାଇମ୍ ଭିତରେ ରହିକି କେମିତି ଫୁଲ୍ ୟୁଟିଲାଇଜେସନ୍ ହଉ ଆମର ପ୍ରେଗନେନ୍ସି ପୋଟେନ୍ସିଆଲ୍, ତା ଉପରେ କଥା ହେଇପାରିବା। ସୋ ଆମେ ଜାଣୁଛେ 20ରୁ 35 ବର୍ଷ ହେଉଛି ୟୁଜୁଆଲ୍ ଟାଇମ୍ ଅଫ୍ ପ୍ରେଗନେନ୍ସି, ଯେଉଁଟା ଅବଭିୟସଲି 20ରୁ 30 ବର୍ଷ ଭିତରେ ହାର୍ଡଲି ବହୁତ କମ୍ ଲୋକ ଆଜିକାଲି ପ୍ଲାନ୍ କଲେଣି। ସୋ ଜାଣନ୍ତୁ, ଯଦି ପିରିୟଡ଼୍ସ ଇରେଗୁଲାର ହେଉଛି, ସୋ ଡେଫିନେଟଲି ଟେଷ୍ଟିଂ ଦରକାର କି କାଳେ ଏଗ୍ସର ସମସ୍ୟା ଯୋଗୁଁ ଏଇ ପ୍ରୋବ୍ଲେମଟା ଷ୍ଟାର୍ଟ ହେଲାଣି। ତ ଯଦି ୟଙ୍ଗ ଲୋକମାନଙ୍କର ସତରେ ହିଁ ଏଗ୍ସ କମ୍ ଅଛି, କାହିଁକିନା ତା ପାଇଁ ବ୍ଲଡ୍ ଟେଷ୍ଟ ଅଛି, ହର୍ମୋନ୍ ଟେଷ୍ଟ ଅଛି, ଅଲ୍ଟ୍ରାସାଉଣ୍ଡରେ ଏଗ୍ କାଉଣ୍ଟ କରିହୁଏ, ତ ସେମାନଙ୍କ ପାଇଁ ଆମର ଚେଷ୍ଟା ରହିବ କେତେ ଜଲ୍ଦି ପ୍ରେଗନେନ୍ସି ରହିଯାଉ। ତ ଜଲ୍ଦି ପାଇଁ ତ ନେଚର ତ ନିଜେ ପ୍ରୋଭାଇଡ଼ କରିଛି। ପ୍ରତି ମାସରେ ପ୍ରେଗନେନ୍ସି ଚାନ୍ସେସ୍ ହେଲ୍ଦି କପଲ୍ରେ 10ରୁ 15% ଭିତରେ ଥାଏ। ତ ହେଲ୍ଦି କପଲ୍ ଟ୍ରାଏ କଲେ ତ ବର୍ଷ ଭିତରେ ପାଖାପାଖି 70-80% ଲୋକଙ୍କ ପ୍ରେଗନେନ୍ସି ହେଇଯାଉଛି। କିନ୍ତୁ ଯଦି କମ୍ ବୟସ୍କ ଝିଅମାନଙ୍କର ବି ଏଗ୍ କାଉଣ୍ଟ ଲୋ ହେଲାଣି, ତ ସେଇ ଜାଗାରେ ନିହାତି ଟ୍ରିଟମେଣ୍ଟ ଦରକାର, ତାକି ଆମର ଜଲ୍ଦି ପ୍ରେଗନେନ୍ସି ଆଟେନ୍ ହେଇଯାଉ। ତ ଏବେ ହେଉଛି କି କଥା, ଧର ବର୍ଷେ 2 ବର୍ଷ ଭିତରେ ପ୍ରେଗନେନ୍ସି ପ୍ଲାନ୍ କଲେଣି ଆଉ ହେଉନି, ଟେଷ୍ଟିଂରେ ଦେଖେଇଦେଲା କି ଏଗ୍ କାଉଣ୍ଟ ଲୋ ହେଲାଣି, ସେଇ ଜାଗାରେ IVF ବୋଲି ଯେଉଁଟା ମୋଷ୍ଟ ଆଧୁନିକ ଚିକିତ୍ସା ଏବେ ଆଭେଲେବଲ୍ ଅଛି, ଏଇଟା ଗୋଟେ ବୋଲି ପ୍ରକ୍ରିୟା ଯେଉଁଥିରେ ଟାଇମ୍ ଟୁ ପ୍ରେଗନେନ୍ସି ଇଣ୍ଟରଭାଲ୍ କମିଯାଉଛି, ମାନେ ଖୁବ୍ କମ୍ ସମୟରେ ଆମେ ପ୍ରେଗନେନ୍ସିଟା ଆଚିଭ୍ କରିଯାଉଛେ। ନହେଲେ ଯଦି ନ୍ୟାଚୁରାଲ ଟ୍ରାଏରେ ଛାଡ଼ିବା, ସାଧାରଣ ଖାଲି ଭିଟାମିନ୍ସ ଖାଇକି ଛାଡ଼ିବା, ଯେମିତି ଗୋଟେ ନର୍ମାଲ ପେସ୍ ଥାଏ କି ବର୍ଷେ 2 ବର୍ଷରେ ହିଁ ପ୍ରେଗନେନ୍ସି ଆଚିଭ୍ ହେବ, ତ ସେଇଟା ହୁଏତ ଲୋ ଏଗ୍ ରିଜର୍ଭ ମାନଙ୍କ ପାଇଁ ଉଚିତ ହେବନି, କାହିଁକିନା ଅଗେନ୍ ଆମେ ଏଗ୍ କାଉଣ୍ଟ ବଢ଼େଇ ପାରିବାନି। ସେଇ ଜାଗାରେ ଯଦି ଏଲ୍ଡରଲି ଫିମେଲ୍ସ ଆସୁଛନ୍ତି, ତେବେ 40 ଅବଭ୍, ଯେଉଁମାନେ ଭାବିନଥିବେ, ଆଜିକାଲି ତ ବାହା ବି ହେଉଛନ୍ତି ବହୁତ ଲୋକ 38 40ରେ, ସେମାନେ ଭାବି ବି ନଥିବେ କି ଆମେ ତ ଟ୍ରାଏଲ୍ କରିନୁ, କାହିଁ ଆମେ ଡକ୍ଟର୍ସ ପାଖକୁ ଯିବା। ବଟ୍ ଜାଣନ୍ତୁ, 38 ପରେ ଅଗେନ୍ ଏଗ୍ର କାଉଣ୍ଟ, ଏଗ୍ର କ୍ୱାଲିଟି କମି ଯାଇଥାଏ। ତ 38 ପରେ ପ୍ଲାନ୍ କରୁଥିବା ସମୟରେ ହିଁ ଆସିକି ଚେକଅପ୍ ହେବା କଥା କି କେମିତି ଏବେ ଷ୍ଟେଟସ୍ ଅଛି ଆପଣଙ୍କର ଫର୍ଟିଲିଟି ପାୱାରର। ଯଦି ଅଗେନ୍ ସେଇଟା is a issue, we know କି ଏଜ୍ ଯେମିତି ବଢ଼ିବ, କ୍ୱାଲିଟି ବେଶୀ ଆଫେକ୍ଟେଡ୍ ହୁଏ।
ତ ଆପଣ କହୁଛନ୍ତି ଯେ ହୁଏତ ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି କି ନାହିଁ ଡଜଣ୍ଟ ମ୍ୟାଟର, କିନ୍ତୁ ଥରେ ଡାକ୍ତରଙ୍କ ସହିତ କନସଲ୍ଟ କରିବା ଦରକାର।
ଡେଫିନେଟଲି। ଏଜ୍ ଆପଣଙ୍କର 35 କ୍ରସ୍ କରୁଛି ମାନେ 6 ମନ୍ଥସ୍ ଟ୍ରାଏଲ୍ ପିରିୟଡ଼ରେ ଆପଣ ଡକ୍ଟରକୁ ଭିଜିଟ୍ କରିବେ। 38 ପରେ ଟ୍ରାଏଲ୍ କରୁଛନ୍ତି ମାନେ ଆଗ ଭିଜିଟ୍ କଲା ପରେ ପ୍ଲାନ୍ କରନ୍ତୁ।
ଆଜ୍ଞା, ଯଦି ଆମେ ଜଣେ ୟଙ୍ଗ ମହିଳାଙ୍କ ବା ଝିଅଙ୍କ ବିଷୟରେ କଥା ହେବା, ଆପଣ କହୁଛନ୍ତି ଯେ 20 ବର୍ଷ ବୟସରେ ବି ଆଜିକାଲି ମେନୋପଜ ହଉଛନ୍ତି, କିନ୍ତୁ ଏମିତି ଗୋଟେ ଗୋଟେ ଉଦାହରଣ ଆସୁଛି।
That is rare. ଦେଖୁଛନ୍ତି।
ତ ଏଇ କ୍ଷେତ୍ରରେ କେତେ ଚାନ୍ସେସ୍ ଅଛି ଜଣେ ମହିଳାଙ୍କ ପାଇଁ ଯେ ଗୋଟେ ହେଲ୍ଦି କନସିଭ୍ ବା ହେଲ୍ଦି ପ୍ରେଗନେନ୍ସି ତାଙ୍କୁ ହେଇପାରିବ?
ପ୍ରେଗନେନ୍ସି ଚାନ୍ସେସ୍ ତ ସବୁବେଳେ ବଢ଼ିଆ ରହେ ୟଙ୍ଗ ଫିମେଲ୍ସ ମାନଙ୍କର। It's about କି ଏଗ୍ ରିଜର୍ଭ କେତେ ରହୁଛି। ସୋ ଯେମିତି କହିଲି କି ଧର ଆମେ ନ୍ୟାଚୁରାଲ ଟ୍ରାଏ କରୁଛେ, ପ୍ରତି ମାସ ପ୍ରେଗନେନ୍ସି ରହିବାର chances in one menstrual cycle usually 10 to 15% ଥାଏ। ତ କେତେ ଜଣ ତ ମାସେ 2 ମାସରେ ଟ୍ରାଏ କଲେ ପ୍ରେଗନେନ୍ସି ହେଇଯାନ୍ତି, କେତେ ଜଣ ବର୍ଷେ 2 ବର୍ଷ ଟ୍ରାଏ କଲେ ବି ଆଚିଭ୍ କରିପାରନ୍ତିନି। ତ ସେଥିପାଇଁ ଚାନ୍ସେସ୍ ଅଫ୍ ପ୍ରେଗନେନ୍ସି ସବୁବେଳେ ବଢ଼ିଆ ରହିବ। It is about how much we should wait, କେତେ ଦିନ ଜଗିବା କଥା। ତ ଜଗିବା ଯେମିତି କହିଲି, ଯଦି ଆପଣଙ୍କର ରେଗୁଲାର ସାଇକେଲ୍ସ ହେଉଛି, ଧର କୌଣସି ପ୍ରକାର ଟ୍ରିଟମେଣ୍ଟ ଆପଣ ନେଉଛନ୍ତି, ଆଜିକାଲି ତ କ୍ୟାନ୍ସର ବି ବଢ଼ି ବଢ଼ି ଚାଲିଲାଣି, ତ ସେଇ ଜିନିଷରେ ବି ଯଦି ଆପଣଙ୍କ ଟ୍ରିଟମେଣ୍ଟ ହେଉଛନ୍ତି, ଆପଣଙ୍କର ପୋଟେନ୍ସିଆଲ କମି କମି ଚାଲେ। ତ ସେଇଥିରେ ବି ଆପଣଙ୍କର there are multiple treatments ଯେଉଁଟା ଆପଣଙ୍କର ପୋଟେନ୍ସିଆଲକୁ ସେଭ୍ କରିକି ରଖିବ।
ଏଇ ଟ୍ରିଟମେଣ୍ଟ ବା ଏଇ ଚିକିତ୍ସା ପଦ୍ଧତି ଟିକେ ବୟସ୍କଙ୍କ କ୍ଷେତ୍ରରେ ବି ଲାଗୁ ହୁଏ କି? ମାନେ above 35 age group ହେଲା କିମ୍ବା 40 ଏଜ୍ ଗ୍ରୁପ୍ ହେଲା, ସେମାନଙ୍କ ପାଇଁ ବି ଏ ଟ୍ରିଟମେଣ୍ଟ କାମ କରେ କି?
ନିହାତି, କାହିଁକିନା ସେଇଠି ତ ଆହୁରି ବେଶୀ କାମ କରିବ। କାହିଁକିନା ଯଦି ଆମେ IVF ବିଷୟରେ କଥା ହେବା, ଯେଉଁଟା ମୁଁ ଯେମିତି କହିଲି, time to pregnancy interval is lowest minimum. ତ 38 ପରେ ଆମେ ଜାଣୁଛେ ଯେଉଁ କ୍ୱାଲିଟି କାହିଁ ଅସୁବିଧାରେ ପଡ଼ୁଛି, because age related genetic injury ହୁଏ, ଯେଉଁଟା ଆପଣ ଦେଖୁଥିବେ, ଯେଉଁଟାକୁ ଆମେ ସିଣ୍ଡ୍ରୋମିକ୍ ବେବିଜ୍ କହୁ, ମେଣ୍ଟାଲି ରିଟାର୍ଡେଡ୍ ବେବିଜ୍ କହୁ, ତାଙ୍କମାନଙ୍କର ସଂଖ୍ୟା ଅଧିକ ରହିବ once you conceive after the age of 38. ତ IVF ଭଳିଆ ପ୍ରକ୍ରିୟାରେ ଆମେ ଏମ୍ବ୍ରିଓରେ ମଧ୍ୟ ଜେନେଟିକ୍ ଟେଷ୍ଟ କରିକି ଏଇସବୁ ଅବନର୍ମାଲିଟିଜ୍କୁ ଏକ୍ସକ୍ଲୁଡ଼ କରିଥାଉ। ତ ତାଙ୍କ ପାଇଁ ଗୋଟେ ହେଲ୍ଦି ପ୍ରେଗନେନ୍ସି ପାଇବାର ଚାନ୍ସେସ୍ ବହୁତ ବଢ଼ିଯାଏ ଏଇସବୁ ଫ୍ୟାସିଲିଟିଜ୍ ୟୁଜ୍ କଲେ।
ଆଜ୍ଞା, ଆପଣ ଭାବୁଛନ୍ତି କି ଯେ ଆଜିର ସମୟରେ ଏଇ ପ୍ରକ୍ରିୟାକୁ ନେଇ ଟିକେ ସଚେତନତାର ଅଭାବ ରହିଛି, ୟାକୁ ନେଇ ଟିକେ ଅଧିକ କାର୍ଯ୍ୟକ୍ରମ କରାଯିବା ଦରକାର?
ନିହାତି କରାଯିବା ଦରକାର। ଯଦି ଆମେ 10 ଇୟର୍ସ ଡାଉନ୍ ଦ ଲେନ୍ରେ କମ୍ପେୟାର କରିବା, ତ ଏବେ ତ ଲୋକମାନେ ଟିକେ ଆୱେର୍ ହେଲେଣି, thanks to the social media ସେମାନେ ବହୁତ ଜିନିଷ ଜାଣିବାକୁ ପାଉଛନ୍ତି। ବଟ୍ ଷ୍ଟିଲ୍ ଏଇ ଆୱେରନେସ୍ଟା ଆମର ଛୁଆ ଦିନରୁ, ମାନେ ସ୍କୁଲ କଲେଜେସରେ ବି ଷ୍ଟାର୍ଟ ହେଇଯିବା କଥା। ସୋ ତାଙ୍କ ମାନେ ସ୍ପେସିଫିକ୍ ଟାର୍ଗେଟ ପପୁଲେସନ୍ ରହିବା କଥା, ଯେଉଁମାନେ ଏଇସବୁ ଜିନିଷ ଦେଖିବା କଥା, ଜାଣିବା କଥା, ଏଇଟାକୁ ନିଜର ସାଧାରଣ ଜ୍ଞାନ ଭଳିଆ ଭାବିବା କଥା।
ଆଜ୍ଞା, ତ ଆପଣଙ୍କ ଏଣ୍ଡରେ ଭାବୁଛନ୍ତି କି ଯେ ଗୋଟେ ହସ୍ପିଟାଲର ଦାୟିତ୍ୱ ଯେହେତୁ ଆପଣଙ୍କ ଉପରେ ଅଛି, ଆପଣ ପ୍ରତ୍ୟେକ ଦିନ ଅନେକ ପେସେଣ୍ଟଙ୍କ ସହିତ ଡିଲ୍ କରୁଥିବେ, ସେମାନଙ୍କ ଭିତରେ ସେ ଆୱାରନେସ୍ର ଅଭାବ ଆପଣ ଦେଖନ୍ତି କି?
ନିହାତି ଦେଖୁଛୁ, କାହିଁକିନା ହସ୍ପିଟାଲ୍ସରେ ପ୍ରାୟ ପପୁଲେସନ୍ ଯେଉଁମାନେ ବହୁତ ବେଶୀ ପ୍ୟାନିକ୍ ହେଇକି ଆସନ୍ତି, ସେମାନେ ହେଉଛନ୍ତି ଆମର ମିଡଲ୍ କ୍ଲାସ୍ ଫ୍ୟାମିଲି ବା ଗାଁ ଗହଳି ଲୋକ ବେଶୀ। ଏଜୁକେଟେଡ୍ ମାସ୍ ତଥାପି ଗୁଗଲ କରିଦେଇକି ବହୁତ ଜିନିଷ ନିଜେ ଭାବିକି ଚିନ୍ତିକି କରୁଛନ୍ତି। ତ ଗାଁ ଗହଳି ଲୋକମାନେ ଏବେ ବି age group of marriage is low. Female ତାଙ୍କର 16-18 ବର୍ଷରେ ବାହା ହେଇଯାଉଛନ୍ତି। ୱିଦିନ୍ 2-3 ଇୟର୍ସ ପ୍ରେଗନେନ୍ସି ନହେଲେ ପ୍ୟାନିକ୍ ହେଇକି ଆସୁଛନ୍ତି। ତ ଯେମିତି କହିଲି, ସାଧାରଣ ଯେଉଁଟା ଜ୍ଞାନ ଥିବା କଥା କି ଅତି କମ୍ ବୟସରେ ବି ପ୍ରେଗନେନ୍ସି ପ୍ଲାନ୍ କରିବା ଉଚିତ ନୁହଁ, ଆଟଲିଷ୍ଟ 20 ଇୟର୍ସ କ୍ରସ୍ କର, ତାକି ଗୋଟେ ଝିଅଟେ ହେଲ୍ଥ ୱାଇଜ୍ ମ୍ୟାଚିଓର୍ଡ ଥାଉ, ମେଣ୍ଟାଲି ମ୍ୟାଚିଓର୍ଡ ଥାଉ, ତାକି ସେ ପ୍ରେଗନେନ୍ସି ଆଗକୁ କ୍ୟାରି କରୁ।
Carry କରିବା ପାଇଁ।
ତ ସେମାନଙ୍କ ପାଇଁ ବେଶୀ ଆୱାରନେସ୍ ଦରକାର କି କାହିଁକିନା ପ୍ୟାନିକ୍ ହେଇଗଲେ ନା, ସେଇ ବୟସ ଝିଅମାନଙ୍କର ଦାୟିତ୍ୱ ଖାଲି ପ୍ରେଗନେନ୍ସି, ସୋ ସେମାନେ ବହୁତ ବେଶୀ ଷ୍ଟ୍ରେସ୍ ନେଇଯାଆନ୍ତି ଆଉ ତାଙ୍କ ଉପରେ ଲାଇଫଷ୍ଟାଇଲ୍ ଡିସଅର୍ଡର୍ସ ବେଶୀ ଆସିଯାଏ।
ତ ଏଇଭଳି ଦମ୍ପତିଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
କି ଡେଫିନେଟଲି ଆୱାରନେସ୍ ପ୍ରୋଗ୍ରାମ୍ସ ଯେମିତି ଆମେ କଣ୍ଡକ୍ଟ କରୁଛେ, ନିହାତି ଦେଖନ୍ତୁ, ନିଜର କଣ୍ଡିସନକୁ ଚିହ୍ନନ୍ତୁ, ଜାଣନ୍ତୁ କି 20 ଇୟର୍ସ ପରେ ଆଟଲିଷ୍ଟ ପ୍ରେଗନେନ୍ସି ପ୍ଲାନ୍ କରନ୍ତୁ। 20 ଇୟର୍ସ ବୟସ ତଳକୁ ପ୍ରେଗନେନ୍ସି ବିଷୟରେ ଭାବନ୍ତୁନି ବି, ନିଜର ହେଲ୍ଥକୁ ଆଗ ପ୍ରାୟୋରିଟି ଦିଅନ୍ତୁ। ଏଇ ଟାଇମ୍ରେ, that is 20 to 25ରେ ନିଜର ନ୍ୟୁଟ୍ରିସନ୍ ବା ଆପଣଙ୍କର ଯେଉଁଟା ହେମୋଗ୍ଲୋବିନ୍ ମିନିମମ୍ ହେଲା, ଯେଉଁଟା ଆପଣଙ୍କ ଥାଇରଏଡ଼୍ ହେଲା, ଏଇଟା ସବୁ ବହୁତ ଜଲ୍ଦି ଆଫେକ୍ଟେଡ଼ ହେଇଯାଏ। ୟା ଉପରେ ଫୋକସ୍ ଦିଅନ୍ତୁ। ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ଡାଏଟ୍ ଆଉ ଏକ୍ସରସାଇଜ୍ ନିଜର ରୁଟିନ୍ରେ ଆଣନ୍ତୁ ଆଉ ନିହାତି ଦେଖିବେ ୱିଦିନ୍ 2 to 3 years ଆପଣଙ୍କ ପ୍ରେଗନେନ୍ସି ଆଚିଭ୍ ହେଇଯିବ। କିନ୍ତୁ ଯଦି ଆପଣ ଦେଖୁଛନ୍ତି କି ପ୍ରୋବ୍ଲେମ୍ସ ଯେଉଁଟା ସାମାନ୍ୟ ପିରିୟଡ଼ ପ୍ରୋବ୍ଲେମ୍ସଟା କଣ୍ଟିନ୍ୟୁଅସ୍ ହେଇ ହେଇ ଚାଲିଛି, ମେଲ୍ସ ମାନଙ୍କର ଲାଇଫଷ୍ଟାଇଲ୍ ଡିସଅର୍ଡର ବଢ଼ି ବଢ଼ି ଯାଉଛି, ସେଇଠି ନିହାତି ଟିକେ ଫୋକସ୍ ରଖନ୍ତୁ, ଆୱେରନେସ୍ ଆଣନ୍ତୁ।
ଡାକ୍ତରଙ୍କ ସହିତ ବି consult କରନ୍ତୁ।
ହଁ, ଗୋଟେ କନସଲ୍ଟ କରନ୍ତୁ। ଯଦି ପ୍ରାଇମେରୀ ଲେଭେଲରେ ସବୁ ଜିନିଷ ଭଲ ଅଛି, you know କି ଆମ ପାଖେ ସମୟ ଅଛି, ଆମେ ଅଗେନ୍ ଆମ ଲାଇଫଷ୍ଟାଇଲ୍ ଡିସଅର୍ଡର୍ସକୁ ଚେଞ୍ଜ କରିଦେବା ଆଉ ପ୍ରେଗନେନ୍ସି ଆଚିଭ୍ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ। ଆଶା କରୁଛୁ ଯେ ଆମର ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଚିନ୍ତିତ ଥିବେ ଇନଫର୍ଟିଲିଟି କାରଣବଶତଃ କିମ୍ବା ଅନ୍ୟ କିଛି କାରଣ ପାଇଁ, ସେମାନେ ହୁଏତ ସାମାନ୍ୟ ଆଶ୍ୱସ୍ତି ପାଇପାରିବେ ଏବଂ ସଚେତନ ହେବେ ଯେ ପ୍ରକୃତରେ କେଉଁ ସମୟରେ କ'ଣ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆଲୋଚନା କରିଥିବାରୁ। ଆମ ସହିତ ଉପସ୍ଥିତ ଥିଲେ ଅତିଥି ଭାବରେ ବିର୍ଲା ଫର୍ଟିଲିଟି ଆଣ୍ଡ IVF ସେଣ୍ଟରର ମୁଖ୍ୟ ଡକ୍ଟର ଲିପ୍ସା ମିଶ୍ର। ସମୟ ଯାଇଛି, ଆରୋଗ୍ୟର ଏହି ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।